ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ମାଧ୍ୟମରେ କୋରାପୁଟିଆ ପାଳକ ସମ୍ମିଳନୀ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଦିନକୁ ଦିନ ମଣିପୁର ଅଶାନ୍ତ ହେଉଥିବା ବେଳେ ମଣିପୁରର ମୁଖ୍ୟମନ୍ତ୍ରୀ ଅଶାନ୍ତ ଅଞ୍ଚଳ ଘୋଷଣା କରିଥିବା ମଣିପୁର ଘଟଣା ତୀବ୍ର ନିନ୍ଦା କରି କୋରାପୁଟିଆ ପାଳକ ସମ୍ମିଳନୀ ଦ୍ୱାରା କୋରାପୁଟ ସହରରେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରାଯିବା ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ରେଭିନ୍ୟୁ ପଡ଼ିଆରୁ କଳା ନିକେତନ ଛକ ଦେଇ ଜଗନ୍ନାଥ ମନ୍ଦିର ଓ ସହର ମଧ୍ୟ ଦେଇ ଜାତୀୟ ରାଜପଥ ପରିକ୍ରମା କରି 15,000ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି ସ୍ମାରକପତ୍ରରେ ମଣିପୁରରେ ବିତାଡ଼ିତ ଓ ଦୁଃଖୀ ପରିବାର ସହିତ ସଦ୍ଭାବନା ଓ ସଂହତି ପ୍ରଦର୍ଶନ ପୂର୍ବକ ଠିଆ ହୋଇ ସେମାନଙ୍କର ସୁରକ୍ଷା ସହ ପୁନଃବସତି, ପୁନଃମିଳନ ନିମନ୍ତେ ନିବେଦନ କରିଛନ୍ତି। ଭାରତର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟିଆନଙ୍କ ପ୍ରତି ଘଟୁଥିବା ଅନ୍ୟାୟ ତଥା ଉପାସନା ଗୃହର ଭଙ୍ଗାରୁଜା, ଧର୍ମାନ୍ତରୀକରଣ ଆଇନର ଅପବ୍ୟବହାର ବିରୋଧରେ ଓ ସଂଖ୍ୟାଲଘୁ କମିଶନଙ୍କ ଗଠନ ଲାଗି ଦାବି ଉପସ୍ଥାପନ କରିଛନ୍ତି। ଏହି ଶୋଭାଯାତ୍ରାକୁ କୋରାପୁଟିଆ ପାଳକ ସମ୍ମିଳନୀର ଚେୟାରମ୍ୟାନ୍ ଖ୍ରୀଷ୍ଟଦାନ ଟାକ୍ରି, ଉପସଭାପତି ଦାନିଏଲ ଖରା, ସାଧାରଣ ସମ୍ପାଦକ ହେମପ୍ରସାଦ ଦାସ ଏବଂ ଜୁଇଲମ ବିଶପ ବିଧାନ ନାୟକ, ସମାଜସେବୀ ପ୍ରବୀର ପାତ୍ର ଏବଂ ବିଭିନ୍ନ ମଣ୍ଡଳୀର ଅନୁଷ୍ଠାନ ନେତାନେତ୍ରୀ ନେତୃତ୍ୱ ନେଇଥିବା ବେଳେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ସାଂସଦ ସପ୍ତଗିରି ଉଲାକା, ବାବୁଲା ବେନିଆ, ରୂପକ ତୁରୁକ, ରବିନା ଚାନ୍ଦ ଟାକ୍ରି ପ୍ରମୁଖ ସମର୍ଥନ କରି ଉପସ୍ଥିତ ରହିଥିଲେ। ଏହି ସମ୍ମିଳନୀ ଖ୍ରୀଷ୍ଟିଆନଙ୍କ ପ୍ରତି ଦୃଷ୍ଟି ରଖି ସେମାନଙ୍କ ବିକାଶ ଓ ମଙ୍ଗଳ ନିମନ୍ତେ ଯୋଜନା ପ୍ରସ୍ତୁତ କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସଂଖ୍ୟାଲଘୁ କମିଶନ ବା ସ୍ଥାୟୀ ସଂଖ୍ୟାଲଘୁ କମିଶନ ଶୀଘ୍ର ଗଠନ କରି ଏହି ସମାଜର ତଥା ଅନ୍ୟାନ୍ୟ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଦଳିତ ଖ୍ରୀଷ୍ଟିଆନଙ୍କ ପୁନଃ ଉଦ୍ଧାର ଏବଂ ନୂତନ ବିକାଶ ଯୋଜନା ଓ ବ୍ୟବସ୍ଥା ଲାଗୁ କରିବାକୁ ମଧ୍ୟ ଦାବି କରାଯାଇଛି।
ମୁଁ ହେଉଛି ବିଶପ ହେମପ୍ରସାଦ ଦାସ, କୋରାପୁଟିଆ ପାଳକ ସମ୍ମିଳନୀର ମୁଁ ଜେନେରାଲ ସେକ୍ରେଟାରୀ। ମୋ ପାଖେ ଏଠି ଅଛନ୍ତି କୋରାପୁଟ ପାଳକ ସମ୍ମିଳନୀର ଚେୟାରମ୍ୟାନ୍। ଆଉ ଆଜି ଆମମାନେ ଏକତ୍ରିତ ହେବାର ଏ ଶୋଭାଯାତ୍ରା କରିବା ଉଦ୍ଦେଶ୍ୟ ହେଉଛି, ଆପଣ ସମସ୍ତେ ଜାଣିଥିବେ, ମଣିପୁରରେ ଯେପରି ଭାବରେ ଖ୍ରୀଷ୍ଟିଆନମାନଙ୍କ ନରସଂହାର ହେଲା, ଅନେକ ଚର୍ଚ୍ଚ ପୋଡ଼ି ଦିଆଗଲା ଏବଂ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କରାଯାଏ ନାହିଁ ଏବଂ ଅନେକ ଲୋକ ଆଜି ବି ରେଫ୍ୟୁଜି କ୍ୟାମ୍ପରେ ଅଛନ୍ତି। ଏବଂ ଆମର ଖାଲି ସେ ଗୋଟିଏ ପ୍ରତିବାଦ ନୁହଁ, ମଣିପୁର ଆକ୍ରମଣ ହେଉଛି ଗୋଟିଏ ପ୍ରକାର ଆମ ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତନର ବିଷୟ। କାଲି ସେଠି ହେଲା, ଆଜି ଏଠି ବି ହେଇପାରେ। ତେଣୁ ଆମେ ଚାହୁଁଛୁ, କହିବାକୁ ଚାହୁଁ ଯେ ସେଇ ପ୍ରକାର ଘୃଣା ମନୋଭାବ, ହେଟ୍ କୋରାପୁଟରେ ନ ପହଞ୍ଚୁ, ଓଡ଼ିଶାରେ ନ ପହଞ୍ଚୁ। ଆମେ ସମସ୍ତେ ଭାଇ ଭାଇ, ସେ ଯେକୌଣସି ଧର୍ମର ଲୋକ ହୁଅନ୍ତୁ ନା କାହିଁକି। କୋରାପୁଟରେ ଭାଇଚାରା ଆଗରୁ ଅଛି, ଏବେ ବି ରହିବା ଦରକାର। କୌଣସି ବାହାର ଲୋକ ଆସି, ବାହାର ତାକତ ଆସି ଆମମାନଙ୍କ ମଧ୍ୟରେ ଯେଉଁ ପ୍ରକାର ଖୁଣ କରୁଛନ୍ତି, ଡିଭାଇଡ଼ କରୁଛନ୍ତି, ସେଇଟା ଯେପରି ନ ହେଉ। ଆମେ କହିବାକୁ ଚାହୁଁଛୁ, ଆମେ ସମସ୍ତେ କୋରାପୁଟିଆ, ହିନ୍ଦୁ ହେଉ, ମୁସଲମାନ, ଖ୍ରୀଷ୍ଟିଆନ ଯିଏ ବି ହେଉ, ଆମେ ସମସ୍ତେ କୋରାପୁଟିଆ। ଆମେ କେବେ କାହା ସହିତ ଶତ୍ରୁତା ନାହିଁ, କରିବାକୁ ଚାହୁଁନାହୁଁ। ଆମେ ସମସ୍ତେ ମିଳିମିଶି ଶାନ୍ତି ରହିବାକୁ ଚାହୁଁଛୁ। ତା ସହିତ ଆମମାନଙ୍କ ଅନେକ ଦାବି ବି ଅଛି। ଦାବି ହେଲା, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମମାନଙ୍କର ଖ୍ରୀଷ୍ଟିଆନମାନଙ୍କ ପାଇଁ ମାଇନରିଟି କମିଶନ ଓଡ଼ିଶାରେ ହେଇପାରିନି। ତ ଆମର ପ୍ରଥମ ଦାବି ହେଲା ଓଡ଼ିଶାରେ ମାଇନରିଟି କମିଶନ ଗଠନ କରାଯାଉ। ଦ୍ୱିତୀୟରେ ହେଲା ଉପାସନା, ରିଲିଜିୟସ୍ ୱର୍ସିପ୍ର ସ୍ୱାଧୀନତା ମିଳୁ। ଆଜିକାଲି କ'ଣ ହେଉଛି ଆପଣ ଦେଖିବେ, ସଣ୍ଡେରେ ଗୋଟେ କାହା ଘରେ ଯଦି ପ୍ରାର୍ଥନା ହେଉଥିବ, ଲୋକେ ପଳାଉଛନ୍ତି ଦଳେ ଏବଂ କୁହନ୍ତି ଏଠି କନଭର୍ସନ୍ କରାହେଉଛି। ସେଇଟା କନଭର୍ସନ୍ ହେଉନି। ସେଇଟା ରବିବାର ଦିନ ସମସ୍ତଙ୍କର ଚର୍ଚ୍ଚ ଘର ନାହିଁ, ତେଣୁ ଆମମାନେ ଘରେ ଘରେ ମଧ୍ୟ ପ୍ରାର୍ଥନା କରୁଛୁ। ତେଣୁ ବେଳେବେଳେ ଘରେ ପ୍ରାର୍ଥନା ହେଉଛି, ଲୋକ ଯାଇ ତାକୁ ଆଟାକ୍ କରୁଛନ୍ତି। ତ ସେଇଟା ବନ୍ଦ କରାଯାଉ, ପ୍ରଶାସନ ସେଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ ଆଣ୍ଟି କନଭର୍ସନ୍ ଲ ଅଛି ଓଡ଼ିଶାରେ, ତା'ର ଅପବ୍ୟବହାର ବହୁତ କରାଯାଉଛି। ଦେଖନ୍ତୁ, ଆମେ କାହାକୁ କନଭର୍ସନ୍ କରିବାକୁ ଚାହୁଁନୁ। ଆମ ବିଶ୍ୱାସରେ କୁହାଯାଇଛି ଆମେ ପ୍ରଭୁ ଯୀଶୁଙ୍କୁ ପ୍ରଚାର କରିବୁ, କାହାକୁ କନଭର୍ଟ କରିବୁନି। ଯୀଶୁ ଭଳିଆ ଗୋଟେ ପବିତ୍ର ବ୍ୟକ୍ତି, ଯିଏକି ସାରା ମାନବ ସମାଜର ମୁକ୍ତି ପାଇଁ ଆସିଥିଲେ, ସେ ମୁକ୍ତିର ବାକ୍ୟ ଆମେ ପ୍ରଚାର କରୁଛୁ। ଯିଏ ବିଶ୍ୱାସ କଲା ସେ ତାଙ୍କୁ ଗ୍ରହଣ କରିବ। ଏଥିପାଇଁ କାହାକୁ ପ୍ରଲୋଭନ ଦେବାକୁ ଆମେ ଚାହୁଁନୁ। ଯଦି କେହି ପ୍ରଲୋଭନ ଦେଇ ଯଦି ଖ୍ରୀଷ୍ଟିଆନ କରୁଛି, ଆପଣ ତାକୁ ମୋ ପାଖକୁ ଆଣନ୍ତୁ, ଆମେ ତାକୁ ତାର ପ୍ରତିକାର କରିବୁ। ଆଜି ଆମର ପ୍ରକୃତରେ ବହୁତ ଦାବିପତ୍ର ଅଛି, ମୁଁ ଯେମିତି ଆପଣ ବର୍ତ୍ତମାନ କହିଲି, କିନ୍ତୁ ମୁଖ୍ୟ ହେଲା ମଣିପୁର। ମଣିପୁରରେ ଯେଉଁ ପ୍ରକାର ଭାବରେ ତାଣ୍ଡବ ହେଲା ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ତାର ପ୍ରତିବାଦ କରିବା ପାଇଁ ଏବଂ ସରକାର ତା ସପକ୍ଷରେ ବା ତା ବିପକ୍ଷରେ ଠିଆ ହୁଅନ୍ତୁ।
ବୁଝିପାରିଲେ? ଯେଉଁମାନେ ଆକ୍ରମଣ କରୁଛନ୍ତି, ତାଙ୍କୁ ଉଚିତ ସଜା ଦିଅନ୍ତୁ। ଆଉ ଯେଉଁମାନେ ଘର ପୋଡ଼ି ଯାଇଛି, ଯେଉଁମାନଙ୍କର ଜୀବନ ହାନି ହେଇଛି, ସେମାନଙ୍କ ପାଇଁ ଆମେମାନେ ଆକ୍ଚୁଆଲି ସମବେଦନା, ସହାନୁଭୂତି ଦେଖିବାକୁ ଆମେ ଆସିଛୁ। ଆମେ ତାଙ୍କ ସହିତ ଏକ ଅଟୁ।